ସପ୍ତମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ତୁମର କାଲିକି ଯେଉଁ ପରୀକ୍ଷା ହେବ, ଇଂଲିଶ ପରୀକ୍ଷା, ତାର ସମ୍ପୂର୍ଣ୍ଣ 50 ମାର୍କ କୋଶ୍ଚିନ୍ ଓ ଆନ୍ସର୍ ତୁମମାନଙ୍କୁ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ତୁମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ପିଲାମାନେ, ପ୍ରଥମରେ ଗୋଟେ read the passage and answer the questions that follow. ଗୋଟେ ପେସେଜ୍ ଦେଇଛି ଏବଂ ଚାରିଟା କୋଶ୍ଚିନ୍ ଦେଇଛି, ତାର ଚାରିଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି ତୁମର 2 ମାର୍କ ଲେଖା। ଦେଖ, ତୁମର ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What is the average life span of a wild horse?" Second ହେଉଛି ତୁମର, "Why it is dangerous stand behind a horse? How can you know the age of horse? And what is the paragraph about?" ଦେଖ, ମୁଁ ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ବି କହୁନି ତୁମମାନଙ୍କୁ, ଲାଷ୍ଟକୁ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଖେଇଦେବି। ତେଣୁ ତୁମେ ପ୍ରଥମେ କୋଶ୍ଚିନ୍ ଦେଖ ଆଉ କୋଶ୍ଚିନ୍ ଲେଖି ଲେଖି ଚାଲ, ତାପରେ ଆନ୍ସର୍ ତୁମକୁ ଲାଷ୍ଟକୁ ମିଳିଯିବ। Read the poem carefully and answer the questions given below. ଦେଖ, ଯେଉଁମାନେ ଭାବୁଥିବେ ମୁଁ ଆନ୍ସର୍ କହିବିନି, ସେମାନଙ୍କ ପାଇଁ ମୁଁ ଆନ୍ସର୍ ମଧ୍ୟ ଦେଖାଇ ଦେଉଛି। ମାନେ ଆନ୍ସର୍ ସିଟ୍ ମଧ୍ୟ ତୁମେ ଦେଖିପାରୁଥିବ, the life span of wild horse a 30 or 35 years old. ଦେଖ, ତୁମମାନେ କ୍ଲାସ୍ ସିକ୍ସଥର ଦେଖି, ସେଭେନ୍ଥର ଦେଖିପାରୁଥିବ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁଗୁଡ଼ିକ ଆନ୍ସର୍ ମୁଁ ଦେଖିବି, କିନ୍ତୁ ପ୍ରଥମେ କୋଶ୍ଚିନ୍ କହିଦେଉଛି, ତାପରେ ଆନ୍ସର୍ ଦେଖିବି। 2 ନମ୍ବର ଦେଖ, read the poem carefully and answer the questions given below. ଗୋଟେ ପଏମ୍ ଦେଇଛି, ତାକୁ ଦେଖିକି ଆମେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିବା। ଏଥିରେ ମଧ୍ୟ 2 ମାର୍କ ଲେଖା ଚାରିଟା କୋଶ୍ଚିନ୍। ପଏମ୍ଟା ଦେଇଛି ଏବଂ କୋଶ୍ଚିନ୍ ଦେଇଛି ତୁମର, which animal hides? What fall off the all the trees? ତାପରେ ହେଉଛି, why does the garden pond begin the freeze? Why season do you like most and why? ତାପରେ ତୁମର 3 ନମ୍ବର ହେଉଛି, do as directed, write the word with the same meaning. Green field. ତାପରେ ତୁମେ ଲେଖିପାରିବ ଗ୍ରୀନ୍ ଫିଲ୍ଡର ତୁମେ ଆଉ ଗୋଟେ ଅଛି, ତାର ୱାର୍ଡ଼ ଅଛି ମିଡୋ। ତାପରେ write the full form of given below the example. I am, I am this they, ଏଇଟା ହେବ ତୁମର they are, they are, THEY, they are. ତାପରେ write the odd one out. Pond, river, rain, stream. Rain ହେଉଛି ତୁମର ଓଡ୍ ୱାନ୍, ମାନେ ଅଲଗାଟା ସବୁଠୁ। ତାପରେ ହେଉଛି write two meaningful words that are hidden in the word given below. Write the two meaning word. ଗୋଟେ ହେଉଛି ମଦର ଆଣ୍ଡ ଆଉ ଗୋଟେ ହେଉଛି ଲ୍ୟାଣ୍ଡ। ଏଠି ହେଉଛି ମଦର, ଆଉ ଗୋଟେ ହେଉଛି ଲ୍ୟାଣ୍ଡ। ଦେଖ ପିଲାମାନେ, do as direct, fill in the blanks as correct preposition given in the bracket. Birsa Munda was born in a poor family. The landlord removes Birsa dash the job from the job. ଦେଖ ପିଲାମାନେ, ପଚାରିଛି which word the will come first in the dictionary? ଡିକ୍ସନାରୀରେ କେଉଁ ୱାର୍ଡ଼ଟା ପ୍ରଥମେ ଆସିବ, ବିଗ୍ ଆଇବ ନା ବେଷ୍ଟ ଆଇବ? ଯେହେତୁ ବି I ଅଛି ଆଉ ବି ଇ ଅଛି, I ଇଟା ପ୍ରଥମେ ଆଇବ, ABCD, ତାପରେ I ଆଇବ। ତେଣୁ ବେଷ୍ଟ ୱାର୍ଡ଼ଟା ପ୍ରଥମେ ଡିକ୍ସନାରୀରେ ଆଇବ, ବେଷ୍ଟ। ତାପରେ ହେଉଛି ତୁମର ସ୍କୁଲ, କଲେଜ, ନିହାତି ଭାବରେ କଲେଜ ଆଇବ। ତାପରେ write the word in English. ଆନନ୍ଦ ମାନେ ହ୍ୟାପି। ସରକାର, ଗଭର୍ଣ୍ଣମେଣ୍ଟ। ମୁଁ ଲେଖୁଛି GOVRNMENT, government. ତାପରେ ଦେଇଛି ଦେଖ, I study in class six using not. Not ଲଗେଇକି ତୁମେ ୱାର୍ଡ଼ ଲେଖିବ ଯେ I am not studying in class sixth. B ହେଉଛି I want to be a doctor, would like ଲଗେଇବ, I would like to be a doctor. ଦେଖ, ମୁଁ ଆର ଆନ୍ସର୍ ତୁମକୁ ଦେଖେଇବି, ଖାଲି କହି କହି ଯାଉଛି ତୁମମାନଙ୍କ ପାଇଁ। Write sentence using the given word. Different different colors are different people's like. Occasion, Independence Day is a occasion for our country. ତାପରେ ଦେଖ ଦେଇଛି rearrange the letter in the meaning word. ଏଇଟା ତୁମର ହେବ ଲାଇବ୍ରେରୀ, ଲାଇବ୍ରେରୀ ଫାର୍ଷ୍ଟଟା। ସେକେଣ୍ଡ କ'ଣ ହେବ?
ଦେଖ ପିଲାମାନେ, ହସ୍ପିଟାଲ ହୋ, HOSPITL, hospital. ତାପରେ ଦେଖ, ଦେଇଛି ତୁମର ଏନି ଟୁ ଟ୍ରାନ୍ସଲେଟ୍ କରିବା ପାଇଁ। ଶ୍ରୀ ପ୍ରଫୁଲ୍ଲ କର ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ। ବି ହେଉଛି ମୋତେ ତାଙ୍କ ଗୀତ ଶୁଣିବାକୁ ଭଲ ଲାଗେ। ତିନି ହେଉଛି ମୁଁ ମଧ୍ୟ ବେଳେବେଳେ ଗୀତ ଗାଏ। ଏ ତିନିଟାଙ୍କର ଆନ୍ସର୍ ମୁଁ ତୁମକୁ ଦେଖେଇବି ଲାଷ୍ଟକୁ। ତାପରେ ଦେଇଛି ଦେଖ, "Arrange the following sentence proper word to make a meaningful story." ଏଇଟା ଗୋଟେ ଷ୍ଟୋରି କରିକି ତୁମେ ଲେଖିବ ଏଇ ପାଞ୍ଚଟା ସେଣ୍ଟେନ୍ସକୁ। ତାପରେ ଦେଇଛି ଗୋଟେ ତୁମର ଟିକଟ ସାଇଜ୍ ଦେଇଛି, ତାକୁ ତୁମେ କରିକିରି ଗୋଟେ ପ୍ରୋଜେକ୍ଟ ଦେଇଛି, "What is the project name?" ଏସବୁ ଦେଇଛି, ତୁମେ ତାକୁ କ୍ୱେଶ୍ଚିନ୍ର ଆନ୍ସର୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ଦେଇଛି ଲାଷ୍ଟ ହେଉଛି "Write five sentence about the my school or my favourite game" ବିଷୟରେ। ଦେଖ ଆନ୍ସର୍, ତାପରେ ଏଇଟା ତ ଦେଖେଇଲି, ତାପରେ ଆନ୍ସର୍ ଦେଖୁଛି ଲାଷ୍ଟ। ଦେଖ ତୁମର, ତୁମେ ଗୋଟେ ସ୍କ୍ରିନସଟ୍ କାଢ଼ିନିଅ। ଦେଖ ପିଲାମାନେ, ଆର ଆନ୍ସର୍ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରିଦେବି, ତେଣୁ କିଛି ଚିନ୍ତା କରିବାର ନାହିଁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ତୁମେ। ତାର ଆନ୍ସର୍ ଗୁଡ଼ିକ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଜଏନ୍ ହେବି। ମାଇ ସ୍କୁଲରେ ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି। ମାଇ ସ୍କୁଲ ଦେଖ, "My school is the best school of the city. It is located in the center of Varanasi." ତୁମର ଯେଉଁଠି ଅଛି ସେଠି ଲେଖିବ। My school name is Sant Atul Convent School. I love got my school very much. I study here from LKG. ଏଇ ପାଞ୍ଚଟା ସେଣ୍ଟେନ୍ସ ତ ମୁଁ ଦେଇଛି, କେବଳ ପ୍ଲେସ୍ ଚେଞ୍ଜ କରିଦେଇକି ଆଉ ସବୁ ସେମ୍ ଲେଖିଦେବ। ଏଇଟା ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, ତୁମେ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଲାଇକ୍ କରିନ ପିଲାମାନେ, ଭିଡ଼ିଓକୁ ନିହାତି ଲାଇକ୍ କର, ସବସ୍କ୍ରାଇବ୍ କର ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର।